କାରୀଗର ସାହିରେ ଢେଙ୍କାନାଳରେ ଢେଙ୍କା ଶବର ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଗଜାନନ। ଢେଙ୍କାନାଳ କାରୀଗର ସାହିରେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ପୂଜା ମଣ୍ଡପଠାରେ ନୂତନ ରୂପରେ ଦର୍ଶନ ଦେଇଛନ୍ତି ଶ୍ରୀ ଗଣେଶ। ଏହି ବର୍ଷ ଢେଙ୍କା ଶବର ବେଶରେ 7 ଦିନ ଧରି ପୂଜା ପାଇବେ। ଆଜିକୁ 35 ବର୍ଷ ଧରି ମହାଡମ୍ବରରେ ପୂଜା ହୋଇ ଆସୁଅଛି। ପୂଜକ ଗୋବିନ୍ଦ ଭାଇନା, କର୍ତ୍ତା ଦିଲୁ ମହାରଣା, ସଭାପତି ନୀଲୁ ଦଳେଇ, ସମ୍ପାଦକ ସଧବା ବେହେରା, କର୍ମକର୍ତ୍ତା ଜଗନ ବେହେରା, ପପୁ ବାରିକ, ଶରତ ବେହେରା, ମଣ୍ଟୁ ମହାରଣା, ପିଣ୍ଟୁ ବେହେରା ସମସ୍ତ କର୍ମକର୍ତ୍ତା ସହଯୋଗରେ ପୂଜା କରାଯାଉଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଉଛି କାରୀଗର ସାହିର ସଭାପତି। ଆମର ଢେଙ୍କାନାଳରେ କାରୀଗର ସାହିରେ ଏ ବର୍ଷ ଗୋଟେ ନୂତନ ଗଣେଶ ଗଜାନନଙ୍କୁ ଆମେ ଧରି ପୂଜା ପେଣ୍ଡାଲରେ ପୂଜା କରି ଆସୁଅଛୁ। ଏ ବର୍ଷ ଢେଙ୍କାନାଳରେ ଯେହେତୁ ଢେଙ୍କା ଶବର, ତାକୁ ନେଇ ଆମେ ଗଜାନନଙ୍କୁ ପୂଜା କରିଛୁ।